ମୁଁ କ'ଣ ପାଇଁ ହସ୍ପିଟାଲ ଆସିଲି ଆଉ ଦରକାର ଏମିତି କ'ଣ ପଡ଼ିଲା କି ମୁଁ ଏ ବୁଢ଼ା ଲୋକଟିକି ଇଞ୍ଜେକ୍ସନ୍ ଦେଲି, ଦେଖିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ହେ ଗାଇଜ୍, ଜୟ ଶ୍ରୀରାମ, ଶୁଭ ସକାଳ। ମୁଁ ମଧ୍ୟ ଆଜି ସବୁଦିନ ପରି ବାହାରି ଯାଇଛି ମୋ କର୍ମକ୍ଷେତ୍ରକୁ ନୁହଁ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଏବେ ମୁଁ ବାହାରିଲି ବସଷ୍ଟାଣ୍ଡକୁ ଯିବା ପାଇଁ। ତାପରେ ମୁଁ ବସ୍ରେ ବସି ଚାଲିଲି ମୋ ଡେଷ୍ଟିନେସନକୁ। ବସ୍ ତ ମୋତେ ଆଣି ପହଞ୍ଚେଇଥିଲା ମୋ ଡେଷ୍ଟିନେସନ୍, ମାନେ ମୋ ଦିଦି ପାଖରେ। ମୁଁ ତାପରେ ଦିଦି ପାଖକୁ ପଳେଇ ଆସିଥିଲି। ଦିଦି ପାଖକୁ ଆସିଲା ପରେ ମୁଁ ବର୍ତ୍ତମାନ ଫ୍ରେଶ୍ ହେଇ ଚାଲି ଆସିଥିଲି ଖାଇବା ପାଇଁ, କାରଣ ସେ ମୋ ପାଇଁ ବହୁତ ସାରା ଟେଷ୍ଟି ଟେଷ୍ଟି ଖାଇବା କରିଥିଲା। ଖାଇସାରିବା ପରେ ମୁଁ ଏବେ ଚାଲି ଆସିଥିଲି ହସ୍ପିଟାଲ, କାହିଁକି ନା ମୁଁ ଏଠି ମୋର ପ୍ରାକ୍ଟିକାଲ ଡ୍ୟୁଟି ପାଇଁ ଆସିଥିଲି। ତାପରେ ମୁଁ ହସ୍ପିଟାଲରେ ଆସି ପହଞ୍ଚି କିଛି ଡକୁମେଣ୍ଟାଲ କାମ କରିଥିଲି। ତାପରେ କିଛି ସମୟ କାମ କଲା ପରେ ମୁଁ ଆସିଥିଲି ଇଞ୍ଜେକ୍ସନ୍ ୱାର୍ଡ଼କୁ ଇଞ୍ଜେକ୍ସନ୍ ଦେବା ପାଇଁ। ତାପରେ ଏଠି ଆସି ମୁଁ କିଛି ଜଣଙ୍କୁ ଇଞ୍ଜେକ୍ସନ୍ ଦେଇଦେଇଥିଲି। ମୁଁ ଏବେ ଘରକୁ ଚାଲି ଆସିଥିଲି ଏବଂ ଫ୍ରେଶ୍ ହେଇ ଚାଲି ଆସିଥିଲି ଖାଇ ପିଇ ଶୋଇବା ପାଇଁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ରାଧେ ରାଧେ।